ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅଧୀନରେ ଥିବା ଦୁଇଟି ଥାନା ଓ ଗୋଟିଏ ଫାଣ୍ଡି ଅଧୀନରେ ଯାଉଥିବା କିଛି ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନଗୁଡ଼ିକ ଗଦିଆ କାଉଣ୍ଟର, ଖଣ୍ଡବନ୍ଧ ନିକଟସ୍ଥ 28 ମାଇଲ କାଉଣ୍ଟର ଓ ଆଉ କିଛି ଥିବା ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନଗୁଡ଼ିକରେ ଗ୍ରାହକମାନଙ୍କୁ ଚଢ଼ା ଦରରେ ମଦ ବିକ୍ରି କରାଯାଇ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଖୋଲାଖୋଲି ଖାଉଟି ଆଇନର ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି ହେଉଥିବା ବିଦେଶୀ ମଦ ସରକାରଙ୍କ ପ୍ରଣୟନ ଖାଉଟି ଆଇନ ଅନୁଯାୟୀ କୌଣସି ସାମଗ୍ରୀ ଏଥିରେ ଲେଖାଥିବା ଦରଠାରୁ ଅଧିକ ଦରରେ ଦୋକାନୀ ବିକ୍ରି କରିପାରିବେ ନାହିଁ। ତେବେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ବିଦେଶୀ ମଦ ଦୋକାନୀ। ଏହି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ଯେଉଁ ମଦର ଧାର୍ଯ୍ୟ ଦର 140 ଟଙ୍କା ରହିଛି, ସେଠାରେ ଲୋକଙ୍କଠାରୁ 160 ଟଙ୍କା ନିଆଯାଉଛି। ଧାର୍ଯ୍ୟ ଦରଠାରୁ 20 ଏପରି 40 ଟଙ୍କା ଅଧିକ ନିଆଯାଉଥିଲା ବେଳେ ଏହାକୁ ବିରୋଧ କଲେ ଦୋକାନୀମାନେ ଲୋକଙ୍କୁ କୁଜଙ୍ଗ ଚାର୍ଜ, ଇଚ୍ଛା ହେଲେ ନିଅ, ନହେଲେ ନାହିଁ କହୁଥିବା ଦେଖିବାକୁ ମିଳୁଛି।
ଭାଇ, ନାଁ କ'ଣ?
ମୋ ନାଁ ସାଗର ମୁଣ୍ଡା।
ଘର?
କାଶୀପୁର।
ବିୟରଟା କେଉଁଠୁ ଆଣିଲ?
28 ମାଇଲ।
କେତେ ପଇସା ନେଲେ?
150 ଟଙ୍କା।
ବିୟର 140 ଟଙ୍କା ଲେଖା ହେଇଛି, 150 ଟଙ୍କା ନେଲେ?
150 ଟଙ୍କା ତ ନେଉଛନ୍ତି, କହିଲେ କହୁଛନ୍ତି 150 ଟଙ୍କା, ଇଚ୍ଛା ପାଇଲେ ପିଇବ, ନହେଲେ ନାହିଁ ଆଉ।
ସମସ୍ତେ ନେଉଛନ୍ତି ତ?
ସମସ୍ତେ ଆମ ପାଖରେ ତ ନେଉଛନ୍ତି ଆଉ।
ମାନେ କହିଲେ ଇଚ୍ଛା ପାଇଲେ ପିଅ, ନହେଲେ ଇଚ୍ଛା ନହେଲେ ନ ପିଅ, ଏମିତି କହୁଛନ୍ତି ତ? କିଏ କିଏ ଅଛନ୍ତି ଏଠି କାଉଣ୍ଟରରେ?
ଅଛନ୍ତି ସବୁ ଯିଏ ଦେଉଛନ୍ତି ବିୟର ସେମାନେ।
ମାନେ ବିୟର 150 ଟଙ୍କା, ଅଲଗା ମାଲ?
ଅଲଗା ମାଲ କଥା କହିପାରିବେନି।
ତମର ବିୟରଟା 140 ଟଙ୍କା ଲେଖା ହେଇଛି, 150 ଟଙ୍କା ନେଲେ?
ହଁ।
ଏହା ସହ ମଦ ଦୋକାନରେ ମାଲିକ ଅଧିକ ଦର ନେବା ପାଇଁ କହୁଛନ୍ତି ବୋଲି ମଧ୍ୟ ଦୋକାନରେ କାର୍ଯ୍ୟରତ ବ୍ୟକ୍ତିମାନେ କହିବା ସହ ଦର ଅଧିକ ନହେଲେ ସାମଗ୍ରୀ ଦେଉନଥିବା ଅଭିଯୋଗ ହେଉଛି। ଏନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକେ ମଦ ଯେତେ ଚଢ଼ା ଦର ହେଲେ ମଧ୍ୟ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ କିଣୁଛନ୍ତି। ମଦ ଦୋକାନୀଙ୍କର ଏପରି ଆଇନ ଉଲ୍ଲଂଘନ କାର୍ଯ୍ୟ ତାଙ୍କ ପକେଟକୁ ଅଧିକ କଳାଧନ ଯୋଗାଉଥିବା ଚର୍ଚ୍ଚା ହେଉଛି। ଏଥିପ୍ରତି କିପରି ସ୍ଥାନୀୟ ଅବକାରୀ ବିଭାଗ ଦୃଷ୍ଟି ଦେଉନାହିଁ, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗ୍ରାହକ ଏନେଇ ବିଲ୍ ମାଗିଲେ ଦୋକାନୀ ଦେଉନଥିବା ଏବଂ ଦୋକାନ ସମ୍ମୁଖରେ ମଦ ଦର ଚାର୍ଟ ଲଗାଇବାର ନିୟମ ଥିବାବେଳେ ତାହା କରୁନଥିବା ଅଭିଯୋଗ ହେଉଛି। ଅବକାରୀ ବିଭାଗ ପକ୍ଷରୁ ଏହା ତଦନ୍ତ କରିବାକୁ ସାଧାରଣରେ ଦାବି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ କ୍ୟାମେରାରେ କଏଦ ହୋଇଛି କି ଖଣ୍ଡବନ୍ଧ ନିକଟସ୍ଥ 28 ମାଇଲ କାଉଣ୍ଟରରୁ ଘରୋଇ ସେଲିଂ ପାଇଁ କୁଆଡ଼େ ସରକାରୀ ବାବୁମାନେ କହିଛନ୍ତି। ଏ ବାବୁ ଏହା ମଧ୍ୟ କହୁଛି କି ଆମ ଦାନା ପାଣି କଥା ଏଥିରେ କାହିଁକି ଧୂଳି ଦେଉଛ?
କ'ଣ ଏରା?
ଏଇଟା ବିୟର।
କେଉଁଠୁ ଆଇନେ?
28 ମାଇଲ।
ହୁଁ?
ତମେ ଏଇଟା ଆମ ଦାନା ପାଣିଟା।
କୋଉଠି ନେଉଛନ୍ତି କୋଉଠି? କୋଉଠି ନେଉଛନ୍ତି କୋଉଠି? କୋଉଠି ନେଉଛନ୍ତି?
ଆଁ?
କୋଉଠି ନେଉଛନ୍ତି? ହୁଁ?
ଗୋଡ଼ିବାରି।
ଗୋଡ଼ିଏ କୋଉଠି ଦେବେ କ'ଣ?
ଏମିତି କଣ ତମେ ଅସୁବିଧା
ମାନେ ଆପଣଙ୍କର ଅଛି କ'ଣ? ନାଇଁ, କ'ଣ କାଉଣ୍ଟର ନାଇଁ, ଘରୋଇ ସେଲିଂ କରିବାକୁ ଅଛି, ନିୟମ ଅଛି?
ଆଜ୍ଞା, ଯାଇପାରୁନାହାନ୍ତି ସେମାନେ।
କେମିତି?
ଦି ପଇସା ପାଇବା ପାଇଁ।
କେମିତି? ନାଇଁ, କ'ଣ ପାଇଁ?
ଏମିତି ତମେ କାହିଁକି କରୁଛ?
ଆମେ କ'ଣ କରୁଛୁ? ନାଇଁ, କ'ଣ ଆମେ କରୁଛୁ? ତମେ କାଉଣ୍ଟରରୁ କ'ଣ ଘରେ ସେଲିଂ ଦେଉଛନ୍ତି? ଆମେ କ'ଣ ଅସୁବିଧା ପକେଇଲୁ?
ଆଉ?
କ'ଣ ଅସୁବିଧା ଆମେ ପକେଇଲୁ?
ଏଇଟା ଆମର ଦାନା ପାଣି ନା ନାଇଁ?
କ'ଣ ଦାନା ପାଣି କ'ଣ?
ଆମ ମାଲିକ।
ନାଇଁ, କ'ଣ ମାଲିକ?
ଆମର ଏମିତି Door to door.
ମାଲିକକୁ ଫୋନ୍ କର। ମାଲିକକୁ ଫୋନ୍ କର, ମାଲିକ କହିବେ ତମେ ଡୋର ଟୁ ଡୋର ସେଲିଂ ଦେଉଛ ବୋଲି। ଡାକ ମାଲିକକୁ, ଡାକ, ମୁଁ ଡାକୁଛି, ଏକ୍ସାଇଜ୍ ଡାକୁଛି।
ଏମିତିଆ ତମେ ଅସୁବିଧାରେ ପକଉଛ ଆମକୁ ଭାଇ, ଏତେ କୁହନି।
ତମକୁ କେଉଁଠି ନିୟମରେ ଅଛି ତମେ ଡୋର ଟୁ ଡୋର ସେଲିଂ କରିବ? ତମର କେଉଁ ନିୟମରେ ଅଛି ତମେ ଡୋର ଟୁ ଡୋର ସେଲିଂ କରିବ, କୁହ। ମାଲିକକୁ ଫୋନ୍ କର।
ମାଲିକ କାହିଁ ଫୋନ୍ କରିବି?
କ'ଣ?
କରିବିନି ଫୋନ୍।
କରିବେନି ଫୋନ୍?
ଆଉ ମଧ୍ୟ ଗତ କିଛି ଦିନ ତଳେ ଦେଖିବାକୁ ମିଳିଛି କି ସରକାରଙ୍କ ଆଇନ ଅନୁଯାୟୀ 28 ମାଇଲ କାଉଣ୍ଟରଟି କୌଣସି କାରଣରୁ ସିଲ୍ କରାଯାଇଥିଲା ବେଳେ ସେଠାରେ ଥିବା କର୍ମଚାରୀମାନେ ଏକ ଛୋଟ ଗଳା ବାଟରେ ତାଙ୍କୁ ମଦ ବିକୁଥିବାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଗଦିଆ ଅବକାରୀ ବିଭାଗର ଅଧିକାରୀ ଜ୍ୟୋତିରଞ୍ଜନ ସେନାପତିଙ୍କୁ ଫୋନ୍ ଯୋଗାଯୋଗ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ।
ହଁ, ମୁଁ ଦେଖିଲି ତ।
ହଁ, ସେ କଣ କହିବ, ଏ ଭିତରେ ବନ୍ଦ ଅଛି ବୋଧେ, କୋଉଠୁ ଗୋଟେ ଆଇଛି ସାଙ୍ଗ ଫାଙ୍ଗ କଲା, ସାଙ୍ଗ ଫାଙ୍ଗ ଗୋଟେ ଜୁଟିଲା ବୋଲି କହୁଛି ତ କଣ ବୋଲି। ଶୁଣ, ଆପଣ କୋଉଠି ଅଛନ୍ତି ସୌମ୍ୟ ବାବୁ?
ସାଙ୍ଗ ନୁହଁ। ଆମେ ତ ଅଛୁ ସେ କାଉଣ୍ଟର ପାଖରେ, ମଙ୍ଗଳା ପାଖରେ ଅଛୁ, ଥିଲୁ ସେଠି, ମଙ୍ଗଳା ପାଖରେ ଅଛୁ।
ଘଣ୍ଟାଏ ପରେ ପହଞ୍ଚିଲେ ଚଳିବ ଆପଣଙ୍କ ପାଖରେ?
କ'ଣ କହିଲେ?
ମୁଁ ଘଣ୍ଟାଏ ପରେ ଆପଣଙ୍କ ପାଖରେ ପହଞ୍ଚିଲେ ଚଳିବ?
ହଁ, ଆସନ୍ତୁ।
ହଉ, ମୁଁ ଡାକିଲେ ଟିକେ ଆସିବେ। ହଁ।
ଆଜ୍ଞା।
ହଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।